ନମସ୍କାର, ଲକ୍ଷ୍ମୀ ମୋଟିଭେସନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓରେ ରହିବ ପ୍ରାକୃତିକ ଉପାୟରେ କେମିତି ଆମେ ଆମର ଲିଭରକୁ ଡେଟକ୍ସ କରିପାରିବା। ଲିଭର ଆମ ବଡ଼ିର ଗୋଟେ କେମିକାଲ ଫ୍ୟାକ୍ଟ୍ରି କହିଲେ ବି କିଛି ଭୁଲ ହେବ ନାହିଁ। ଆମେ ଯାହା ଖାଦ୍ୟ ଖାଇଥାଉ, ଭଲ ଖାଦ୍ୟ ହେଉ କିମ୍ବା ଖରାପ ଖାଦ୍ୟ ହେଇଥାଉ, ବାହାର ଖାଦ୍ୟ ହେଇଥାଉ, ଯେମିତିକି ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ କିମ୍ବା କେହି ବି ଡ୍ରିଙ୍କସ୍ କରିଥାନ୍ତି, ଯେତେ ପ୍ରକାର ଖାଦ୍ୟ ଖାଇଥାଉ, ସବୁଥିରୁ ଲିଭର କ'ଣ କରେ ନା ଭଲ ଭଲ ପୋଷକ ତତ୍ତ୍ୱକୁ ଗ୍ରହଣ କରେ ଏବଂ ଅନ୍ୟ ଅଙ୍ଗମାନଙ୍କୁ ପଠାଇଥାଏ। ଆଉ ଯେତେ ସବୁ ଖରାପ ଜିନିଷ ରହିଲା, ତାକୁ ବାହାର କରିବାରେ ସାହାଯ୍ୟ କରିଥାଏ, ବାହାର କରି ହିଁ ଦେଇଥାଏ। ଆମେ ଯଦି ଆମ ଲିଭରର ସମ୍ପୂର୍ଣ୍ଣ ରୂପରେ ଯତ୍ନ ନେବା, ସପ୍ତାହକୁ ମାତ୍ର 2 ଥର, ମୁଁ ଏଥିରେ ଯେତିକିଟା ଟିପ୍ସ ଦେଇଛି ତା ଭିତରୁ ଆପଣମାନଙ୍କୁ ଯେଉଁଟା ବି ପସନ୍ଦ ସେଇଟା କରିବେ। ଦେଖିବେ କେବେ ବି ଆପଣମାନଙ୍କର ଲିଭରର କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ, କେବେ ମଧ୍ୟ ଆପଣମାନଙ୍କୁ ଜଣ୍ଡିସ୍ ବି ହେବ ନାହିଁ। ଏଇ ଜିନିଷ ନିହାତି ଭାବରେ ଫଲୋ କରିବେ। ଯଦି ଆମମାନଙ୍କର ସହଜରେ ହଜମ ହେଉନଥିବ, ଭୋକ ସହଜରେ ଲାଗୁନଥିବ, ଅଳ୍ପ ଖାଇଲେ ବି ସେମିତି ପେଟ ଫୁଲା ଫୁଲା ଲାଗୁଥିବ, ବିନା କାରଣରେ ସ୍ୱାସ୍ଥ୍ୟ ପୁରା ଖରାପ ହେଇଯାଉଥିବ, ଯେମିତିକି ୱେଟ୍ ଲସ୍ ହେଉଥିବ, ଆମ୍ବିଳା ହାକୁଟି ଦେଉଥିବ, ଛାତି ପୋଡ଼ୁଥିବ, ଏଇସବୁ ସିମ୍ପଟମ୍ସ ଯେତେବେଳେ ଆସିବ, ସେତେବେଳଠୁ ଆପଣମାନେ ଛୋଟ ଛୋଟ ଟିପ୍ସ ଆପଣ ଏବେ ଦେଖିବେ, ବିଲକୁଲ ବି ଆପଣମାନଙ୍କର ଲିଭରର କୌଣସି ପ୍ରୋବ୍ଲେମ୍ କେବେ ହେବ ନାହିଁ। ପ୍ରଥମ ଟିପ୍ସ ରହିବ, ଆମର ରୋଷେଇ ଘରେ ସମସ୍ତଙ୍କର ରସୁଣ ଆଭେଲେବୁଲ୍ ଅଛି। ଯଦି ପ୍ରତ୍ୟେକ ଦିନ ମାତ୍ର 2ଟି ପାଖୁଡ଼ା ରସୁଣକୁ ବ୍ୟବହାର କରନ୍ତି, ତାହେଲେ ଆମର ଲିଭର ଡେଟକ୍ସ ତ ହେଇଥାଏ, ତା ସହିତ କ'ଣ ସୁବିଧା ହେଇଥାଏ ନା ଆମର କୋଲେଷ୍ଟ୍ରଲ୍ ପରିମାଣ କମ୍ କରିଥାଏ, ଯାହାଦ୍ୱାରା ଆମକୁ ଡବଲ ଫାଇଦା ମିଳିଥାଏ। କିନ୍ତୁ ମନେ ରଖନ୍ତୁ, ରସୁଣକୁ ଯେତେବେଳେ ବ୍ୟବହାର କରୁଛନ୍ତି, ସକାଳୁ ଟିକେ ନର୍ମାଲ ପାଣିରେ ହିଁ ବ୍ୟବହାର କରିବେ, ଗରମ ପାଣିରେ ବ୍ୟବହାର କରିବେ ନାହିଁ, କାହିଁକିନା ବହୁତ ଜଣଙ୍କର ଗରମ ପାଣିରେ ବ୍ୟବହାର କଲେ ପରିସ୍ରା ପୋଡ଼ା ହେଇଥାଏ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଯେମିତି ଥଣ୍ଡା ପାଣି ବା ଗରମ ପାଣି ଯେଉଁଟା ସୁଇଟେବଲ୍ ହେଉଛି, ସେଇଟା ନିଶ୍ଚୟ କରିବେ। ସେକେଣ୍ଡରେ ହେଉଛି ଆମର ମିଲେଟ୍ସ। ଆପଣମାନେ ଯେକୌଣସି ମିଲେଟ୍ସ ନେଇପାରିବେ, ମାନେ ଆମର ଯେଉଁ 5 ମିଲେଟ୍ସ ଅଛି, ଗୋଟେ ଭିଡ଼ିଓ ରହିଛି 5 ମିଲେଟ୍ସ ଉପରେ, ଆପଣମାନେ ସେଇ ଭିଡ଼ିଓକୁ ଦେଖିଲେ ମିଲେଟ୍ସର ଉପକାରିତା ଜାଣିପାରିବେ ଆଉ ମିଲେଟ୍ସ କାହାକୁ କହନ୍ତି ସେଇଟା ମଧ୍ୟ ଆପଣମାନେ ଜାଣିପାରିବେ। ତଥାପି ଆପଣମାନଙ୍କର ସମସ୍ତଙ୍କର ଜାଣିବା ଭିତରେ ହେଉଛି ମାଣ୍ଡିଆ, ଯାହାକୁ ସମସ୍ତେ ଜାଣିଛନ୍ତି, ସୁଆଁକୁ ଜାଣିଛନ୍ତି, ଏମିତି ବିଭିନ୍ନ କାଙ୍ଗୁକୁ ମଧ୍ୟ ଜାଣିଥିବେ। ଯଦି କିଛି ଜାଣିନାହାନ୍ତି, ତାହେଲେ ମାଣ୍ଡିଆ ହିଁ ବ୍ୟବହାର କରନ୍ତୁ, ସେଇଟା ସବୁଠୁ ବେଷ୍ଟ ରହିବ। କ୍ୟାଲସିୟମରେ ଭରପୁର ରହିଛି, ତା ସହିତ ଆମର ଲିଭରକୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରଖିବା ପାଇଁ ମାଣ୍ଡିଆର ଭୂମିକା ବହୁତ ବେଶୀ। ଯଦି ପ୍ରତ୍ୟେକ ଦିନ ମାଣ୍ଡିଆକୁ ଯାଉ କରି ଖାଉଛନ୍ତି, ସେଥିରେ କେବଳ ଲୁଣ ଦେଇ ଖାଇବେ, ଚାହିଁଲେ ଗୁଡ଼ ଦେଇପାରିବେ, ମିଶ୍ରି ଦେଇପାରିବେ, ଆପଣ ଯେମିତି ଚାହାନ୍ତି ସେମିତି ବନେଇକି ଖାଆନ୍ତୁ, ଦେଖିବେ ଆପଣମାନଙ୍କର ଲିଭର ସମସ୍ୟା ସମ୍ପୂର୍ଣ୍ଣ ରୂପରେ ଦୂର ହେବ। ଯଦି କିଛି ବି ଲିଭର ପ୍ରୋବ୍ଲେମ୍ ନଥାଏ, ଜାଣିବେ ବହୁତ ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କର ଲିଭର ପୁରା ସୁସ୍ଥ ରହିବ। ତୃତୀୟରେ ରହିବ ଧନିଆ ପତ୍ର। ଆପଣମାନେ ଧନିଆ ପତ୍ରକୁ କଞ୍ଚାରେ ବାଟିକି ଗୋଟେ ଚାମଚ ପାଣିରେ ମିଶାଇକି ବ୍ୟବହାର କରିପାରିବେ, ନଚେତ୍ ଧନିଆ ପତ୍ରକୁ ଭଲ ଭାବରେ ଟିକେ ସିଝାଇ ଦେବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ, ଛୋଟ ଛୋଟ ଖଣ୍ଡ କରି କାଟିଦେବେ, ସିଝେଇକି ସେ ଯେଉଁ ପାଣି ବାହାରିଲା ସେଇଟାକୁ ମଧ୍ୟ ପିଇପାରିବେ। ଆପଣମାନେ ଯାହା ବି କରନ୍ତୁ ସମାନ ଫଳ ଦେବ। ସେଥିପାଇଁ ଧନିଆ ପତ୍ରକୁ ମଧ୍ୟ ଲିଭରକୁ ସୁସ୍ଥ ରଖିବା ପାଇଁ ବ୍ୟବହାର କରନ୍ତୁ। ଖାଲି ଲିଭର ରୋଗ ହେଲେ କ'ଣ ଆମେ ବ୍ୟସ୍ତ ହେଇକି ଏସବୁ ଜିନିଷ ଖାଇବା କି? ଲିଭରକୁ ସୁସ୍ଥ କରିବା ପାଇଁ ହିଁ ଖାଇବା, ଏଇଟା ହେଉଛି ବଡ଼ କଥା। ଚତୁର୍ଥରେ ରହିବ ଗାଜର, ବିଟ୍ ଏବଂ ଟମାଟୋ ଜୁସ୍। ଯଦି ଟମାଟୋ ଆପଣମାନଙ୍କୁ ଟିକେ ଖଟା ଲାଗୁଛି, ଜୁସ୍ଟା ଟିକେ ଡିଫର କରିଦିଏ ଟମାଟୋ ପଡ଼ିଲେ, ତାହେଲେ ଆପଣମାନେ ଗାଜର ଆଉ ବିଟ୍ ରୁଟ୍ ନେଇକି ଜୁସ୍ ବନେଇ ପିଅନ୍ତୁ। ଏଇଟା ବହୁତ ବଢ଼ିଆ ଲିଭର ଡେଟକ୍ସ କରେ। ତା ସହିତ ଦେଖିବେ, ଯେତେବେଳେ ଆପଣମାନଙ୍କର ଲିଭର ପୁରା ଡେଟକ୍ସ ହେବ, ସେତେବେଳେ ଆପଣମାନଙ୍କ ବଡ଼ିରେ ଗୋଟେ ପୁରା ସୁନ୍ଦର ଗ୍ଲେଜ୍ ଆସିବ, ବହୁତ ଗ୍ଲୋ କରିବ ସ୍କିନ୍। ଏଇ ଟିପ୍ସକୁ ନିହାତି ଭାବରେ ଫଲୋ କରନ୍ତୁ ମୋର ଭଉଣୀମାନେ, ବହୁତ ସୁନ୍ଦର ଦେଖାଯିବେ, ବୟସ ମଧ୍ୟ ଆପଣମାନଙ୍କର ଯେତିକି ତାଠୁ କମ୍ ଦେଖାଯିବ। ଆମ ଲିଭର ଯେତେ ସୁସ୍ଥ ସୁନ୍ଦର ରହିବ, ଆମେମାନେ ବି ସେତିକି ସୁସ୍ଥ ରହିବା। ପଞ୍ଚମ ଟିପ୍ସ ରହିବ ହଳଦୀକୁ ନେଇକି। ଆମ ସମସ୍ତଙ୍କ ରୋଷେଇ ଘରେ ତ ପ୍ରତ୍ୟେକ ଦିନ ହଳଦୀ ବ୍ୟବହାର କରାହେଉଛି, କିନ୍ତୁ ଆମେ ଏମିତି ତରକାରୀ ପତ୍ରରେ ହଳଦୀକୁ ବ୍ୟବହାର କରିବା ତ ଅଲଗା କଥା, କିନ୍ତୁ ସକାଳୁ ଯଦି ଅଧା ଚାମଚ, ମାନେ ପୁରା ଛୋଟ ଚାମଚ ନେବେ। ସବୁବେଳେ ମନେ ରଖନ୍ତୁ, ହଳଦୀର କ୍ୱାଣ୍ଟିଟି କମ୍ ରଖିବେ, କେବେ ବି ଗୋଟେ ଗୋଟେ ଫୁଲ୍ ଚାମଚ ନେଇଯିବେନି, ବ୍ୟବହାର କରିବେନି, ସେମିତି ହେଲେ ଭୋକ କମିଯିବ। ସେଥିପାଇଁ 2ରୁ 3 ଚିମୁଟା, ନଚେତ ଗୋଟେ ଛୋଟ ଚାମଚର ଅଧା ଚାମଚ ଏମିତି ନେବେ। ଟିକେ ନଖ ଉଷୁମ ପାଣିରେ ହଳଦୀ ଗୁଣ୍ଡକୁ ପକାଇବେ, ତାପରେ ତାହାକୁ ପିଇବେ। ଏମିତି ଭାବରେ 15 ଦିନ କଲାବେଳକୁ ଆପଣମାନେ ଫିଲ୍ କରିବେ ବହୁତ କିଛି ପରିବର୍ତ୍ତନ ଆସିବ। ଆଉ ଗୋଟେ ସହଜ ଜିନିଷ ହେଉଛି, ଆମ ସମସ୍ତଙ୍କ ଘରେ ଅଦା ମଧ୍ୟ ଅଛି। ଅଦାକୁ ବି ବଢ଼ିଆ ଭାବରେ ବ୍ୟବହାର କରିବେ। ଅଦାକୁ ଛେଚିଦେବେ, 1 ଇଞ୍ଚ ଅଦା ନେବେ, ଭଲସେ ଛେଚିବେ, ତାପରେ ତାକୁ କ'ଣ କରିବେ ନା ଗରମ ପାଣିରେ ପୁରା ଫୁଟେଇ ଦେବେ। 5 ମିନିଟ୍ ଫୁଟାଇବେ, ଅଧିକ ବିଲକୁଲ ବି ଫୁଟେଇବେ ନାହିଁ। ତାକୁ ଟିକେ ଥଣ୍ଡା କରିବେ ଆଉ ସେଥିରେ ଫାଳେ ଲେମ୍ବୁ ଚିପୁଡ଼ିକି ପିଇବେ। ସେଇଟା ବି ବଢ଼ିଆ ଡେଟକ୍ସ କରିବ, ଲିଭରକୁ ପୁରା ସୁସ୍ଥ ରଖିବ।
ଆପଣମାନେ ନିଜେ ସୁସ୍ଥ ରହିବେ। ତାପରେ ହେଉଛି ଆପଲ୍। ପ୍ରତ୍ୟେକ ଦିନ ଗୋଟିଏ ସେଉ ଖାଆନ୍ତୁ, ବହୁତ ଉପକାର ମିଳିବ। ଆଉ ଯେତେବେଳେ ଆପଣମାନଙ୍କର ବଦହଜମ ହେଉଥିବ କିମ୍ବା ବହୁତ ରାଗୁଥିବେ, ତାହେଲେ ମଧ୍ୟ ସେଉକୁ ବ୍ୟବହାର କରିପାରିବେ। ଆପଲ୍ର ଗୋଟେ ବଢ଼ିଆ ଭିଡ଼ିଓ ଅଛି, ଆପଣମାନେ ସେଇଟା ନିହାତି ଭାବରେ ଦେଖନ୍ତୁ। ସେଉର ଉପକାରିତା, ସେଉର ବହୁତ ସାରା ଉପକାରିତା ଅଛି। ଆପଣମାନେ ଯଦି ଦେଖନ୍ତି, ତାହେଲେ ନିହାତି ଭାବରେ ସେଉକୁ ବ୍ୟବହାର କରିବେ। ତାପରେ ହେଉଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଆମର ଲିଭର ପାଇଁ ବେଷ୍ଟ ରହିଛି। ତେଣୁ ପାଳଙ୍ଗର ଜୁସ୍ ପିଇପାରିବେ, କିନ୍ତୁ ସେଇ ଜୁସ୍କୁ ଟିକେ କ'ଣ କରିବେ ନା, ଯେଉଁ ପାଳଙ୍ଗ ପତ୍ରକୁ ଗରମ ପାଣିରେ ପକାଇଦେବେ, ନଖ ଉଷୁମ ପାଣିରେ ପକାଇବେ, ତାପରେ ଜୁସ୍ ବନେଇକି ପିଇବେ। ସେଇଟା ବହୁତ ବଢ଼ିଆ କାମ ଦେବ। ଆଜିକାଲି ତ ଆଲୋଭେରାର ଉପକାରିତା ସମସ୍ତେ ଜାଣିଛନ୍ତି, ଆପଣମାନେ ମଧ୍ୟ ଜାଣନ୍ତୁ। ମୋର ଗୋଟେ ଆଲୋଭେରା ଭିଡ଼ିଓ ରହିଛି, ଯେଉଁଟାକୁ 50,000ରୁ ଅଧିକ ଲୋକ ଦେଖିଛନ୍ତି। ଆପଣ ମଧ୍ୟ ଦେଖନ୍ତୁ, ବହୁତ ଉପକାର ଆପଣମାନଙ୍କୁ ମିଳିବ। ଆପଣମାନେ ନିଜ ବାଡ଼ିରେ ନିହାତି ଭାବରେ ଆଲୋଭେରା ଲଗାନ୍ତୁ, ଆଲୋଭେରାକୁ ବହୁଳ ମାତ୍ରାରେ ବ୍ୟବହାର କରନ୍ତୁ। ଏସିଡ଼ିଟି ପାଇଁ ଆଲୋଭେରା ହେଉଛି ବେଷ୍ଟ। ଯଦି ଆପଣଙ୍କର ଏସିଡ଼ିଟି କେଉଁଥିରେ ଭଲ ହେଉନଥିବ, ଆଲୋଭେରାରେ 100% ଭଲ ହେବ। ଆଉ ଲିଭରକୁ ସୁସ୍ଥ ରଖିବା ପାଇଁ ଆଲୋଭେରା ହେଉଛି ନମ୍ବର 1। ସେଇଥିପାଇଁ ନିହାତି ଭାବରେ ଆଲୋଭେରା ଗଛ ଅଧିକ ପରିମାଣରେ ଲଗାନ୍ତୁ। ଅଙ୍ଗୁର ସିଜନରେ ନିହାତି ଭାବରେ ଅଙ୍ଗୁରକୁ ଲିଭର ପାଇଁ ୟୁଜ୍ କରନ୍ତୁ। ଅତି ବେଶୀରେ 7 ଦିନ ୟୁଜ୍ କରିଦେଲେ ଯଥେଷ୍ଟ। ଗୋଟେ ମୁଠା ଅଙ୍ଗୁର ନେବେ, ସେଥିରେ ଅଧା ଇଞ୍ଚ ଅଦା ପକାଇବେ, କିଛି ଧନିଆ ପତ୍ର ପକାଇବେ, ତାକୁ ଜୁସ୍ ବନେଇକି ପିଇବେ। ଗୋଟେ ୱିକ୍ କରିଦେଲେ ଯଥେଷ୍ଟ। ସେଥିପାଇଁ ଆପଣମାନେ ନିହାତି ମାସକୁ ଗୋଟେ ଥର ହେଲେ ବ୍ୟବହାର କରନ୍ତୁ, ଆ ଭିତରୁ ଯେଉଁ ଜିନିଷ ଆପଣମାନଙ୍କ ପାଖରେ ଅଛି। ଲିଭରକୁ ସବୁଦିନ ପାଇଁ ସୁସ୍ଥ ରଖିବା ପାଇଁ ଯଦି ଚାହାନ୍ତି, ଏଇ ଗୋଟେ ଟିପ୍ସକୁ ଫଲୋ କରନ୍ତୁ। ସେଇଟା ହେଉଛି ବେଲପତ୍ର ସହିତ ଗୋଲମରିଚ। ବେଲପତ୍ର ପୁରା 7ଟା ନେବେ, ତା ସହିତ ଗୋଲମରିଚ 3ରୁ 7ଟା ନେବେ, ଛେଚିଦେବେ ଭଲସେ କିମ୍ବା ବାଟିଦେବେ, ତାହାକୁ ପିଇବେ। ମାସକୁ 7 ଦିନ କରନ୍ତୁ, ଜୀବନ ସାରା ପାଇଁ ସୁସ୍ଥ ରହିବେ। ଏଇ ଜିନିଷକୁ ମୁଁ ସବୁବେଳେ ଫଲୋ କରେ, ଆପଣମାନେ ମଧ୍ୟ ଫଲୋ କରନ୍ତୁ। ଆଉ ଲିଭର ଭଲ ଅଛି କି ନାହିଁ, କ'ଣ କ'ଣ ସବୁ ଟେଷ୍ଟ କରିଲେ ଜଣାଯାଏ, ସେଇଟା ମଧ୍ୟ ଟିକେ ଜାଣି ନିଅନ୍ତୁ। କ'ଣ ସବୁ ଟେଷ୍ଟ କଲେ ଆମେ ଜାଣିପାରିବା ଆମର ଲିଭର ଠିକ୍ ଅଛି? ପ୍ରଥମ ହେଲା ଅଲ୍ଟ୍ରାସାଉଣ୍ଡ। ଏଇ ଟେଷ୍ଟରୁ ଜାଣି ହେଇଯିବ ଯେ ଆମର ଫ୍ୟାଟି ଲିଭର ଅଛି ବା ଲିଭରରେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ତାପରେ ସିଟି ସ୍କାନ୍ କଲେ ମଧ୍ୟ ଜାଣିହେବ, ଏମ୍ଆର୍ଆଇ କଲେ ମଧ୍ୟ ଜାଣିହେବ। ଆଉ ସାଙ୍ଗମାନେ, ହେପାଟାଇଟିସ୍ ହୋଇପାରେ ଆଗକୁ, ସେଥିପାଇଁ ସାବଧାନ ରହିବେ। ଯଦି ଟୀକା ନେଇନାହାନ୍ତି, ତାହେଲେ ପିଲାମାନଙ୍କୁ ତ ନିହାତି ଟୀକା ଦିଅନ୍ତୁ। ତାପରେ ନିଜର ଟ୍ରାଇଗ୍ଲିସେରାଇଡ଼କୁ ପୁରା ଠିକ୍ ରଖନ୍ତୁ। ତା ସହିତ କୋଲେଷ୍ଟ୍ରଲ୍ ଲେବୁଲକୁ 100% ଚେଷ୍ଟା କରନ୍ତୁ ଠିକ୍ ରଖିବା ପାଇଁ। ଆଉ ସୁଗାର ଲେବୁଲକୁ ଠିକ୍ ରଖନ୍ତୁ। ମୋଟା ହେବାକୁ ନିଜକୁ ବିଲକୁଲ ବି ଦିଅନ୍ତୁ ନାହିଁ। ଏହିସବୁ ଜିନିଷକୁ ଫଲୋ କରନ୍ତୁ। ଯଦି କିଛି ନିଶା ଖାଉଛନ୍ତି ଯେଉଁମାନେ, ସେମାନେ ନିଶାକୁ ନିହାତି ଭାବରେ ଛାଡ଼ନ୍ତୁ। ଆଉ ଯଦି ଛାଡ଼ି ପାରୁନାହାନ୍ତି, ତ ଭବିଷ୍ୟତ ପୁରା ଅନ୍ଧାର। ଆଉ ସାଙ୍ଗମାନେ, ହାଇଜେନିକ୍ ଫୁଡ଼୍ ମଧ୍ୟ ଖାଆନ୍ତୁ, ଭଲ ପାଣି ପିଅନ୍ତୁ, ବାହାରର ଖାଇବାକୁ ବେଶୀ ଖାଆନ୍ତୁ ନାହିଁ, ଆଭଏଡ଼ କରନ୍ତୁ, ଖୁବ୍ କମ୍ ଖାଆନ୍ତୁ। ଏହିସବୁ ଜିନିଷ କରିଲେ ଆମେ ନିହାତି ଭାବରେ ଗୋଟେ ସୁସ୍ଥ, ସୁନ୍ଦର, ନିରାମୟ ଜୀବନଯାପନ କରିପାରିବା। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।